ନବରଙ୍ଗପୁର ଜିଲ୍ଲାରେ ଶ୍ରମିକ ଚାଲାଣ ବେଳେ ଜଣେ ନାବାଳିକାଙ୍କୁ ଏଠାରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡିରେ ଅପହୃତ ନାବାଳିକାର ବଡ଼ ଭଉଣୀ ଏନେଇ ଏତଲା ଦେବା ପରେ ପୋଲିସ ଏକ ବସ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗାଇପାଇ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କ ଲାଇସେନ୍ସ ଅଛି କି ନାହିଁ ବୁଝିବା ସହ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ନାବାଳିକାର ବଡ଼ ଭଉଣୀ ନମିତା ଗଣ୍ଡ ଏହି ଏତଲା ଦେଇଛନ୍ତି। ସୂଚନା ଅନୁସାରେ, ମୈଦଲପୁର ଫାଣ୍ଡି ଅଞ୍ଚଳରୁ ତାମିଲନାଡୁର ତ୍ରିପୁରକୁ ଏକ ବସ୍ରେ 45 ଜଣ ଯୁବତୀ ଏକ ଗାର୍ମେଣ୍ଟ କମ୍ପାନୀରେ କାମ କରିବାକୁ ଯାଉଥିଲେ। ଏମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦୁଇ ଜଣ ଥିଲେ। ନମିତାଙ୍କ ଏତଲା ଅନୁସାରେ, ତାଙ୍କର 16 ବର୍ଷୀୟ ନାବାଳିକା ଭଉଣୀ ଗତ ଗୁରୁବାର ସନ୍ଧ୍ୟା 4ଟାରୁ ନିଖୋଜ ଥିଲେ। ପିଲାଟି ଅନେକ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଆଖପାଖ ଗାଁରେ ଖୋଜିଥିଲେ, କିନ୍ତୁ ନାବାଳିକାଟିର କୌଣସି ପତ୍ତା ପାଇନଥିଲେ। ଶେଷରେ ଗାଁର ଦୁଇ ଜଣ ଝିଅଙ୍କ ସହ ସେ ଉକ୍ତ ବସ୍ରେ ତ୍ରିପୁର ଯାଉଥିବା ଜାଣିବାକୁ ପାଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗାଁକୁ କାଜୁ ବଗିଚା ପାଖରେ ବସ୍ଟି ଅଟକିଥିବା ସୂଚନା ମିଳିଥିଲା। ଏଠାରେ ପହଞ୍ଚିବା ପରେ ଅନ୍ୟ ଯୁବତୀଙ୍କ ସହ ନାବାଳିକାଟି ଏକ ଘରୁ ଠାବ ହୋଇଥିଲା। ପିଲାଟି ତାମିଲନାଡୁ ଯିବାକୁ ଘରେ କାହାରିକୁ କିଛି କହିନଥିବା ବେଳେ ତାକୁ ଅପହରଣ କରାଯାଇଥିବା ନମିତା କହିଛନ୍ତି। ଏପରି ସ୍ଥଳେ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଫାଣ୍ଡି ଅଧିକାରୀଙ୍କ ନିକଟରେ ନାବାଳିକାର ପରିବାର ଦାବି କରିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।